ବାପୁ, ମୋତେ ଗୋଟେ କଥା କହିଲୁ, ଏଇ ଯେଉଁ ଘର ଭିତରେ ଯେଉଁ କୁକୁରକୁ ନେଇକି ରଖୁଛନ୍ତି, ବିଛଣାରେ ଶୋଉଛନ୍ତି କୁଣ୍ଢେଇକି, ଏଇଟା ଠିକ୍?
ବୁଝିଲ ଭାଇ, କୁକୁରଙ୍କର ପ୍ରଧାନ ଖାଦ୍ୟ କ'ଣ? ମଳ। ମଳଟା ସବୁଠୁ ଘୃଣ୍ୟ ଜିନିଷ। ଆଗରୁ ଏ କୁକୁର ମଳ ଖାଉଥିଲେ ବୋଲି ଲୋକ ସିନା ତାଙ୍କୁ ଘୃଣା କରୁଥିଲେ, କିନ୍ତୁ ବର୍ତ୍ତମାନ ମାର୍କେଟରେ ଆଉ ମଳ ଦେଖିବାକୁ ମିଳୁନି। କିରେ ପୋଖରୀ ହୁଡ଼ା ହଉ, ରାସ୍ତା କଡ଼ ହଉ, ସମୁଦ୍ର କୂଳ ହଉ କି ବିଲର କ୍ଷେତର ରାସ୍ତା ଧାରରେ କୁକୁର ମଳ ଯାଇ ଖାଉଥିଲେ, ଲୋକ ମଳ ତ୍ୟାଗ କରୁଥିଲେ। ବର୍ତ୍ତମାନ ଘର ଘରେ ତ ସିଷ୍ଟମ୍ ହେଇଗଲା। ସେଇଥିପାଇଁ ସେ ଘୃଣ୍ୟ ଜିନିଷକୁ କୁକୁର ଗ୍ରହଣ କରୁନାହିଁ ବୋଲି ବର୍ତ୍ତମାନ କୁକୁରକୁ ଲୋକ ଘରେ ପାଳୁଛନ୍ତି। କିନ୍ତୁ ଭାଇ, କୁକୁରଙ୍କୁ ପ୍ରାଧାନ୍ୟ ଦଉଛ ଦିଅ, ବେଦରେ ଲେଖା ଅଛି, କୁକୁରଙ୍କୁ ଯିଏ ଏରୁଣ୍ଡି ବନ୍ଧ ଭିତରେ ନେଇ ରଖିବ, ବାନ୍ଧିବ, ସେ ସ୍ୱର୍ଗାଲୋକରେ ସ୍ଥାନ ପାଇବନି।
Oh my God.
ଯଦି ଆଜିକାଲି ସଭ୍ୟତାର ଲୋକ କୁକୁରକୁ ଗ୍ରହଣ କରୁଛନ୍ତି, କରନ୍ତୁ, କିନ୍ତୁ ତାଠୁ ଟିକେ ଅଧିକ ଆମ ଗୋମାତାର ସୁରକ୍ଷା କଥା ଚିନ୍ତା କରନ୍ତୁ ଆଜ୍ଞା।
ହୁଁ, ବାପୁ, ଆଜି ଭଲ କଥାଟା ମୋତେ କହିଲୁ ରେ, ମୁଁ ପୁରା ବୁଝିଗଲି ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।